ଇରାନ୍-ଆମେରିକା ଯୁଦ୍ଧ ଏବଂ ହର୍ମୁଜ ପ୍ରଣାଳୀ ଅବରୋଧରେ ପ୍ରଭାବ ଭାରତୀୟ ବଜାର ଉପରେ ଅନୁଭୂତ ହେଲାଣି। ତେଲ ଦର ବୃଦ୍ଧିର ପ୍ରଭାବ ଦେଶର ଖୁଚୁରା ବଜାରରେ ବିଭିନ୍ନ ସାମଗ୍ରୀକୁ ମହଙ୍ଗା କରିସାରିଲାଣି। ଶାନ୍ତି କଥାବାର୍ତ୍ତା ସଫଳ ହେବା ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ଯୁଦ୍ଧ ଆଗକୁ ବଢ଼ିପାରେ ବୋଲି ଆଶଙ୍କା ବି କରାଯାଉଛି। ଆଉ ଏହାରି ଭିତରେ ଚିନ୍ତାର କାରଣ ହୋଇଛି ଜାତିସଂଘ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଏଫ୍ଏଓର ସତର୍କବାଣୀ। ଜାତିସଂଘ ଖାଦ୍ୟ ଓ କୃଷି ସଂଗଠନର ଭବିଷ୍ୟବାଣୀ ଅନୁସାରେ ହର୍ମୁଜ ଅବରୋଧ ଜାରି ରହିଲେ ଆଗାମୀ 6ରୁ 12 ମାସ ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହେବ ବୋଲି କୁହାଯାଉଛି। ବର୍ତ୍ତମାନ ଆମେ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବାକୁ ଚାହୁଁଛୁ। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ହର୍ମୁଜ ଅବରୋଧ ହେଲେ କେବଳ ପେଟ୍ରୋଲ ଆଉ ଡିଜେଲ ଦର ଉପରେ ଏହା ସୀମିତ ରହିବ ନାହିଁ, ଏହା ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ ପକାଇବ। ସେହିପରି ଜାହାଜ ଚଳାଚଳ, ଖାଦ୍ୟ ଓ ସାର ଯୋଗାଣ, କୃଷି କ୍ଷେତ୍ର ଉପରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ସେହିପରି ଯାହା କୁହାଯାଉଛି, ୟୁଏନ୍ ଯେଉଁ କଥା କହିଛି ଯେ ସାର ଆମଦାନୀ, ବ୍ୟବହାର, ବିହନ ଚୟନ ଏବଂ ଚାଷୀର ନିବେଶ ଉପରେ ନିର୍ଭର କରିବ ଖାଦ୍ୟ ସାମଗ୍ରୀ ଦର, ଏକଥା କୁହାଯାଉଛି। ସେପରି ଭାରତ ତାର ଆବଶ୍ୟକତାର 85% ଅଶୋଧିତ ତେଲ ରଷିଆ, ସାଉଦି ଆରବ, ଇରାକ ଏବଂ ୟୁଏଇରୁ ଆମଦାନୀ କରୁଛି, ଯେଉଁଥିପାଇଁ କି ଇଏ ଗୋଟେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଗଲ୍ଫ ଦେଶଗୁଡ଼ିକର ସିପିଂ ରୁଟ୍ ଦେଇ ସାର ଆମଦାନୀ ଉପରେ ଭାରତ ସର୍ବାଧିକ ନିର୍ଭରଶୀଳ। ଏବଂ ଏହାପରେ ଯେଉଁ କଥା କୁହାଯାଉଛି ଯେ ହର୍ମୁଜ ଅବରୋଧର ପ୍ରଭାବ କେବଳ ଯେ ପେଟ୍ରୋଲ ଆଉ ଡିଜେଲ ଉପରେ ପଡ଼ିବ ତାହା ନୁହେଁ ବା ତା ଉପରେ ସୀମିତ ରହିବ ନାହିଁ। ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଲେ ବନ୍ଦର, ତୈଳ ବିଶୋଧନାଗାର, କୃଷି କ୍ଷେତ୍ର ଏବଂ ଯେଉଁ ଶସ୍ୟ ଉତ୍ପାଦନ ହେଉଛି ତା ଉପରେ ମଧ୍ୟ ଘୋର ପ୍ରଭାବ ପଡ଼ିବ, ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଚଳିତ ବର୍ଷ ଶେଷ ଆଡ଼କୁ, ଅର୍ଥାତ୍ 2026 ଶେଷ ଆଡ଼କୁ କିମ୍ବା 2027ର ଆରମ୍ଭରୁ ଭାରତୀୟଙ୍କ ପକେଟ୍ ଉପରେ ଏହା ଗୋଟିଏ ବଡ଼ ପ୍ରଭାବ ପକାଇବ, ଖାଦ୍ୟ ସାମଗ୍ରୀ ଦର ଉପରେ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ବିଶ୍ୱର ଏକ ପଞ୍ଚମାଂଶ ତୈଳ ରପ୍ତାନୀ କେବଳ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଆସୁଛି, ଯେଉଁଥିପାଇଁ କି ଇଏ ସଙ୍କଟ ଦେଖା ଦେଇପାରେ ବୋଲି ଆଶଙ୍କା କରାଯାଉଛି ବା ଯାହା ଆକଳନ କରାଯାଉଛି। ସାଉଦି ଆରବ, କତାର, ୟୁଏଇ ଏବଂ କୁଏତ, ଇରାକ ଭଳି ଦେଶ ଅଶୋଧିତ ତେଲ, ଏଲ୍ଏନ୍ଜି ଏବଂ ପେଟ୍ରୋକେମିକାଲ ରପ୍ତାନୀ ପାଇଁ ହର୍ମୁଜ ଉପରେ ନିର୍ଭରଶୀଳ। ଅନ୍ୟପଟେ କେବଳ ଯେ ଇନ୍ଧନ ତାହା ନୁହେଁ, ଆଧୁନିକ ଚାଷ ପ୍ରଣାଳୀରେ ବୟନବହୃତ ଆମୋନିଆ ଏବଂ ୟୁରିଆ ଭଳି ସାର ଏହି ସଂକୀର୍ଣ୍ଣ ପଥ ଦେଇ ପରିବହନ ହେଉଛି, ଏକଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଯୋଗାଣ ଶୃଙ୍ଖଳ ଯଦି ବାଧାପ୍ରାପ୍ତ ହେଉଛି, ତେବେ ବନ୍ଦର, ତୈଳ ବିଶୋଧନାଗାର, କୃଷି କ୍ଷେତ୍ର, ଶସ୍ୟ ଉତ୍ପାଦନ ଏସବୁ ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଭାରତ ଭଳି ଦେଶର ନାଇଟ୍ରୋଜେନ୍ ଯୁକ୍ତ ସାର ଅଧିକ ପ୍ରୟୋଗ ହେଉଥିବାରୁ ଦୀର୍ଘ ଦିନ ଧରି ହର୍ମୁଜ ଅବରୋଧ ବଡ଼ ସଙ୍କଟ ଆଣିପାରେ ବୋଲି ଯାହା ଆକଳନ କରାଯାଇଛି। ତେବେ ଭାରତୀୟ ଭଳି ଦେଶରେ ଯେଉଁ କଥା କୁହାଯାଉଛି ଯେ ନାଇଟ୍ରୋଜେନ୍ ଯୁକ୍ତ ସାର ଅଧିକ ପ୍ରୟୋଗ ହେଉଥିବାରୁ ଦୀର୍ଘ ଦିନ ଧରି ଯଦି ହର୍ମୁଜ ପ୍ରଣାଳୀକୁ ଅବରୋଧ କରାଯାଉଛି, ତେବେ ଏହା ଗୋଟିଏ ବଡ଼ ସଙ୍କଟ ଆଣିପାରେ ବୋଲି ବା ବଡ଼ ସଙ୍କଟ ବର୍ତ୍ତମାନ ଉଭା ହୋଇପାରେ ବୋଲି ଭାରତୀୟ ବଜାରରେ ଯାହା କୁହାଯାଉଛି। ଇରାନ୍-ଆମେରିକା ଯୁଦ୍ଧ ପ୍ରଭାବରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ୁଛି। ତୈଳ କମ୍ପାନୀଗୁଡ଼ିକର କ୍ଷତି ସତ୍ତ୍ୱେ ସରକାର ଦୀର୍ଘ ଦିନ ଧରି ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଦେଉନଥିଲେ। ହେଲେ ପରିସ୍ଥିତି ଅସମ୍ଭାଳ ହେବାରୁ ଏବେ ତୈଳ କମ୍ପାନୀଗୁଡ଼ିକ ଧୀରେ ଧୀରେ ତେଲ ଦର ବଢ଼ାଉଛନ୍ତି। ଫଳରେ ଗତ 11 ଦିନରେ 7 ଟଙ୍କା ମହଙ୍ଗା ହେଲାଣି ପେଟ୍ରୋଲ ଏବଂ ଡିଜେଲ ଦର। ଆଉ ଏହି ଦର ଆଗକୁ ଆହୁରି ବଢ଼ିବ ବୋଲି ମଧ୍ୟ ବିଶେଷଜ୍ଞମାନେ ସଂକେତ ଦେଇଛନ୍ତି। ଏନେଇ ଆମେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବାକୁ ଚାହୁଁଛୁ କି ତଥ୍ୟ ଉପରେ ନଜର ପକାନ୍ତୁ। 11 ଦିନରେ 7 ଟଙ୍କା ମହଙ୍ଗା ହେଇଛି ତେଲ ଦର, ଅର୍ଥାତ୍ ମେ 15ରେ ଦେଖନ୍ତୁ କେତେ ବୃଦ୍ଧି ହୋଇଛି। ପେଟ୍ରୋଲ ଯାହା ବୃଦ୍ଧି ହୋଇଛି 3 ଟଙ୍କା, ସେହିପରି ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ହୋଇଛି। ଇଏ ହେଉଛି ପ୍ରଥମ ଦିନ, ଅର୍ଥାତ୍ 11 ଦିନ ଭିତରେ 7 ଟଙ୍କା ଯେହେତୁ ମହଙ୍ଗା ହୋଇଛି। ମେ 15 ପ୍ରଥମ ଦିନରେ ପେଟ୍ରୋଲ 3 ଟଙ୍କା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 3 ଟଙ୍କା ବଢ଼ିଛି। ସେହିପରି ଏହାପରେ 15 ପରେ 19 ତାରିଖରେ ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବଢ଼ିଥିଲା। ପେଟ୍ରୋଲ ଲିଟର 90 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ପଇସା ବୃଦ୍ଧି ହୋଇଥିଲା। ଇଏ ଦ୍ୱିତୀୟ ଥର ପୁଣି ଥରେ ବଢ଼ିଲା, ଅର୍ଥାତ୍ 11 ଦିନରେ 7 ଟଙ୍କା ମହଙ୍ଗା ହୋଇଛି ପେଟ୍ରୋଲ ଏବଂ ଡିଜେଲ ଦର। ଇଏ ହେଉଛି ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବାକୁ ଚାହୁଁଛୁ। ସେହିପରି ମେ 19 ପରେ ମେ 25ରେ ତୃତୀୟ ଥର ପାଇଁ ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବଢ଼ିଥିଲା। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ବୃଦ୍ଧି ହେଲା। ଅନ୍ୟପଟେ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ହୋଇଥିଲା। ଅର୍ଥାତ୍ ଇଏ ହେଉଛି ତୃତୀୟ ଥର ପାଇଁ ମେ 25 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ଦର ଯାହା ବୃଦ୍ଧି ପାଇଥିଲା।
ସେହିପରି ଇରାନ୍-ଆମେରିକା ଯୁଦ୍ଧ ଫଳରେ ତୈଳ ଦର ବୃଦ୍ଧିର ପ୍ରଭାବ ପଡ଼ିବାକୁ ତ ଲାଗିଲାଣି। ଆମ ଅଜାଣତରେ କ୍ଷୀର, ବ୍ରେଡ୍ ଏବଂ ଖାଇବା ତେଲର ଦରରେ ମଧ୍ୟ ସାମାନ୍ୟ ବୃଦ୍ଧି ଘଟିଛି। ବର୍ତ୍ତମାନ ଆମେ ନଜର ପକାଇବା ଯୁଦ୍ଧ ପୂର୍ବରୁ ଅର୍ଥାତ୍ ଫେବୃଆରୀ 27 ତାରିଖରେ କେତେ ଥିଲା ବ୍ରେଡ୍, ଖାଇବା ତେଲ ଏବଂ ଘିଅର ଦର, ଆଉ ଆଜିର ଦିନରେ ଏହି ଦର କେତେ ଟଙ୍କା ବୃଦ୍ଧି ହୋଇଛି। ଆଗକୁ ଏ ଦର ବଢ଼ିବ ବୋଲି ଏ ଆଶଙ୍କା ମଧ୍ୟ କରାଯାଉଛି। କିଛି ତଥ୍ୟ ଉପରେ ବର୍ତ୍ତମାନ ଆମେ ନଜର ପକାଇବା, ଖାଦ୍ୟ ସାମଗ୍ରୀରେ ଯୁଦ୍ଧର ପ୍ରଭାବ କ'ଣ ପଡ଼ିଛି। ଇଏ ଦେଖନ୍ତୁ, ଖାଦ୍ୟର ଯାହା ସାମଗ୍ରୀ ରହିଛି, ବ୍ରାଣ୍ଡେଡ୍ ଯେଉଁ କଥା କୁହାଯାଉଛି ଯେ ବ୍ରାଣ୍ଡେଡ୍ ବ୍ରେଡ୍, ଯାହା ମିଲ୍କ ବ୍ରେଡ୍ ରହିଛି, କୁହାଯାଉଛି 27 ଫେବୃଆରୀ ଅର୍ଥାତ୍ 28 ତାରିଖରେ ଯୁଦ୍ଧ ଆରମ୍ଭ ହୋଇଥିଲା, ତା ପୂର୍ବ ଦିନ 27 ଫେବୃଆରୀରେ ରହିଥିଲା 40 ଟଙ୍କା ଏବଂ 27 ମେ ଆଜିର ଦିନରେ ଏହା 45 ଟଙ୍କା, ଅର୍ଥାତ୍ ଦର କେତେ ବୃଦ୍ଧି ହୋଇଛି? 5 ଟଙ୍କା। ଅନ୍ୟପଟେ ବ୍ରାଉନ୍ ବ୍ରେଡ୍ ଯାହା ରହିଛି 45 ଟଙ୍କା ଥିଲା 27 ଫେବୃଆରୀରେ, ଆଜି 27 ମେରେ ଏହା 50 ଟଙ୍କା ହେଉଛି, ଅର୍ଥାତ୍ ଇଏ 5 ଟଙ୍କା ବୃଦ୍ଧି ପାଇଛି। ସେହିପରି ଘିଅ ଉପରେ ଯଦି ଆମେ ନଜର ପକାଇବା, 679.90 ପଇସା ଥିଲା, ବର୍ତ୍ତମାନ 27 ମେରେ ଯାହା କୁହାଯାଉଛି ଆଜିର ଦିନରେ 685.60% 60 ପଇସା ବା ଇଏ କୁହାଯାଉଛି ଯେ 5 ଟଙ୍କା 70 ପଇସା ବୃଦ୍ଧି ହୋଇଛି। ଇଏ ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ବେଶ ପ୍ରଭାବ ପଡ଼ିଲାଣି ଆମ ଅଜାଣତରେ। ଇଏ ତିନୋଟି ଜିନିଷ ଆମେ ଆପଣଙ୍କ ନିକଟରେ ରଖିଲୁ ବା ଇଏ ତିନୋଟି ତଥ୍ୟ ଆମେ ଆପଣଙ୍କୁ ରଖିଲୁ ଯେଉଁ ସାମଗ୍ରୀର ଦର ବୃଦ୍ଧି ହୋଇଛି। ଆଉ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ସନଫ୍ଲାୱାର ତେଲ ଯାହା ରହିଛି 174 ଟଙ୍କା 70 ପଇସା ରହିଥିଲା 27 ଫେବୃଆରୀରେ ଏବଂ ବର୍ତ୍ତମାନ 27 ମେରେ ରହିଛି 185.90 ପଇସା, ଅର୍ଥାତ୍ ଇଏ ଦର ବୃଦ୍ଧି ହୋଇଛି 11 ଟଙ୍କା 20 ପଇସା। ସେହିପରି ପାମ୍ ଅଏଲ୍ ରହିଥିଲା 136 ଟଙ୍କା 20 ପଇସା, ଯାହା ବର୍ତ୍ତମାନ 145 ଟଙ୍କା 10 ପଇସା ହେଲାଣି। ଇଏ ହେଉଛି 9 ଟଙ୍କା ବଢ଼ିଛି, ବୃଦ୍ଧି ହୋଇଛି। ସେହିପରି ବାଦାମ ତେଲ କଥା ଯଦି ଆପଣ ନଜରକୁ ଆଣନ୍ତି, ବାଦାମ ତେଲ 27 ଫେବୃଆରୀରେ ଥିଲା 194 ଟଙ୍କା 80 ପଇସା, ଆଉ ଆଜି 27 ମେ ଆଜିର ଦିନରେ ଯାହା କୁହାଯାଉଛି 201 ଟଙ୍କା 80 ପଇସା, ଅର୍ଥାତ୍ ଏଥିରେ ଦର ବୃଦ୍ଧି ହୋଇଛି 7 ଟଙ୍କା। ଇଏ 7 ଟଙ୍କା ବୃଦ୍ଧି ହେଲାଣି। ଇଏ ତିନୋଟି ତେଲର ଦାମ ଆମେ ଆପଣଙ୍କୁ ଦେଖାଉଥିଲୁ, ଅର୍ଥାତ୍ ଖାଦ୍ୟ ସାମଗ୍ରୀ ବ୍ରେଡ୍ କଥା କୁହନ୍ତୁ, କ୍ଷୀର କଥା କୁହନ୍ତୁ, ତେଲ କଥା କୁହନ୍ତୁ, ଏସବୁ ଉପରେ ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ଉପରେ ପ୍ରଭାବ ପଡ଼ିଛି। ବଜାର ବିଶେଷଜ୍ଞମାନେ ଯାହା ଆକଳନ କରିଛନ୍ତି ଯେ ତୈଳ ଦର ବୃଦ୍ଧିର ଦୀର୍ଘମିଆଦୀ ପ୍ରଭାବ ରହିଛି। ଯଦି ଦୀର୍ଘ ଦିନ ଧରି ଯୁଦ୍ଧ ଫଳରେ ହର୍ମୁଜ ପ୍ରଣାଳୀ ଅବରୋଧ ନ ହଟେ, ତେବେ ବିଭିନ୍ନ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ। ପରିବା, ଫଳ, କ୍ଷୀର ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ମହଙ୍ଗା ହେବ। ଖାଦ୍ୟ ସାମଗ୍ରୀ, ରେଷ୍ଟୁରାଣ୍ଟ ଏବଂ ହୋଟେଲ ଖାଇବା ମଧ୍ୟ ମହଙ୍ଗା ହେବ। ଏହା ସହିତ କ୍ୟାବ୍, ଅଟୋ ଏବଂ ସ୍କୁଲ ଭ୍ୟାନ୍ ଫି ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ଖାଦ୍ୟ ଡେଲିଭରି ଖର୍ଚ୍ଚ ବଢ଼ିବା ସହ ନିର୍ମାଣ ସାମଗ୍ରୀ ଏବଂ କୃଷି ଉପକରଣ ଦରରେ ବୃଦ୍ଧି ହେବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେହିପରି ଏ ନେଇ ଆମେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବାକୁ ଚାହୁଁଛୁ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରଭାବ, 65% ସାମଗ୍ରୀ ସଡ଼କ ପଥରେ ପରିବହନ ହେଉଛି। ଏକରେ ରହିଛି ପରିବା, ଫଳ, କ୍ଷୀର ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଯାହାର ଦର ବୃଦ୍ଧି ହେବ ବୋଲି କୁହାଯାଉଛି। ସେହିପରି ଦୁଇରେ ଯାହା ଆମେ ଆପଣଙ୍କ ନିକଟରେ ରଖିବାକୁ ଚାହୁଁଛୁ, ଖାଦ୍ୟ ସାମଗ୍ରୀ, ରେଷ୍ଟୁରାଣ୍ଟ ଏବଂ ହୋଟେଲ ଖାଇବା ମଧ୍ୟ ମହଙ୍ଗା ହେବ, ଅର୍ଥାତ୍ ପେଟ୍ରୋଲ ଡିଜେଲ ଦର ଯଦି ବୃଦ୍ଧି ହେଉଛି ଏସବୁଥିରେ ମଧ୍ୟ ପ୍ରଭାବ ପକାଇବ। 65% ସାମଗ୍ରୀ ସଡ଼କ ପଥରେ ପରିବହନ ହେଉଛି। ଭ୍ୟାନ୍ ଏବଂ ଅଟୋ କଥା କୁହାଯାଉଛି, କ୍ୟାବ୍ କଥା କୁହାଯାଉଛି, ସ୍କୁଲ ଭ୍ୟାନ୍, ଇଏ ସବୁର ଫିସ୍ ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ସେହିପରି ହୋଟେଲ ରେଷ୍ଟୁରାଣ୍ଟରୁ ଯଦି ଆପଣମାନେ ମଗାଇ ଖାଉଛନ୍ତି, ଅର୍ଥାତ୍ ଟ୍ରାନ୍ସପୋର୍ଟ ଚାର୍ଜ ମଧ୍ୟ ବଢ଼ାଇ ପାରନ୍ତି ଡେଲିଭରି ସଂସ୍ଥା। ଏଥିରେ ମଧ୍ୟ ବଡ଼ ପ୍ରଭାବ ପଡ଼ିପାରେ ବା ଇଏ ଦର ବୃଦ୍ଧିର ମଧ୍ୟ ପ୍ରଭାବ ପଡ଼ିପାରେ। ସେହିପରି ନିର୍ମାଣ ସାମଗ୍ରୀ, କୃଷି ଉପକରଣ ଦରରେ ମଧ୍ୟ ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। ପେଟ୍ରୋଲ ଡିଜେଲ ଦରରେ ଯଦି ବୃଦ୍ଧି ହେଉଛି, ତେବେ ଏସବୁ ସାମଗ୍ରୀ ଉପରେ ବା ଏସବୁ ଦର ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। ଇଏ ହେଉଛି 65% ସାମଗ୍ରୀ ସଡ଼କ ପଥରେ ପରିବହନ ହେଉଛି, ଯେଉଁଥିପାଇଁ କି ନିର୍ମାଣ ସାମଗ୍ରୀ, କୃଷି ଉପକରଣ ଦରରେ ବୃଦ୍ଧି ହୋଇପାରେ। ଯଦିଓ ତୈଳ କମ୍ପାନୀଗୁଡ଼ିକ ଗତ 11 ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର 7 ଟଙ୍କା ମହଙ୍ଗା କରିସାରିଲେଣି, ତଥାପି କ୍ଷତି ସହୁଛନ୍ତି ଆଇଓସିଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଭଳି ତୈଳ ବିପଣନ କମ୍ପାନୀ। ଏହି ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକର କ୍ଷତି ଭରଣା କରିବାକୁ ହେଲେ ତେଲ ଦର ଆହୁରି 20 ଟଙ୍କା ପାଖାପାଖି ବୃଦ୍ଧି କରିବାର ଆବଶ୍ୟକତା ପଡ଼ୁଛି। ତେବେ ଏହା ଏକକାଳୀନ ନ କରି ଧୀରେ ଧୀରେ ବୃଦ୍ଧି କରିବେ ତୈଳ କମ୍ପାନୀ। ବର୍ତ୍ତମାନ ନଜର ପକାଇବା ଆଉ କିଛି ତଥ୍ୟ ଉପରେ ଏହାକୁ ନେଇ। ଫେବୃଆରୀ 28ରୁ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ଅର୍ଥାତ୍ ଇରାନ୍-ଆମେରିକା ଯୁଦ୍ଧ ଆରମ୍ଭ ହେବା ଦିନରୁ ହିଁ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ପାଉଛି।
ଫେବୃଆରୀ 28ରେ ଯେତେବେଳେ ଆରମ୍ଭ ହେଲା ଯୁଦ୍ଧ, କିନ୍ତୁ ତୈଳ କମ୍ପାନୀଗୁଡ଼ିକ ସେହି ଅନୁସାରେ ଖୁଚୁରା ଦର ବୃଦ୍ଧି କରିନଥିବାରୁ ଦୈନିକ ପ୍ରାୟ 16,000 କୋଟି କ୍ଷତି ସହୁଥିଲେ ଏବଂ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଧୀରେ ଧୀରେ ଇଏ ଦର ବୃଦ୍ଧି ପାଇବ। ତଥାପି 74 ଦିନ ଧରି ତୈଳ ଦର ବୃଦ୍ଧି ନ କରି ତୈଳ କମ୍ପାନୀଗୁଡ଼ିକ କ୍ଷତି ସହି ଚାଲିଥିଲେ ଏବଂ ଚଢ଼ା ଦରରେ ଅଶୋଧିତ ତୈଳ କିଣି ତୈଳ ବିଶୋଧନ ବାବଦରେ ଅଧିକ ଖର୍ଚ୍ଚ କରି ମଧ୍ୟ ତେଲ ଦର ଅପରିବର୍ତ୍ତିତ ରଖିଥିଲେ। ଏହି 74 ଦିନର ଅବଧିରେ ତିନି ତୈଳ ବିତରଣ କମ୍ପାନୀ ପ୍ରାୟ 1 ଲକ୍ଷରୁ ଅଧିକ କୋଟି ଟଙ୍କା କ୍ଷତି ସହିବାରୁ ହିସାବ ଯାହା କୁହାଯାଉଛି, ଯେଉଁ ହିସାବରୁ ତଥ୍ୟ ସାମ୍ନାକୁ ଆସିଛି, ଫେବୃଆରୀ 28ରୁ ଯେତେବେଳେ ଏ ଯୁଦ୍ଧ ଆରମ୍ଭ ହେଲା ଆଉ ଏହାର ପ୍ରଭାବ ପଡ଼ିଥିଲା, କୋଉଠି ନା କୋଉଠି ତୈଳ କମ୍ପାନୀ ଯେଉଁମାନେ ରହିଛନ୍ତି କିଛିଟା କ୍ଷତି ଭରଣା ହୋଇପାରିଛି ବୋଲି କୁହାଯାଉଛି। ଏବେ ପେଟ୍ରୋଲ ଏବଂ ଡିଜେଲ ଦରରେ ପ୍ରାୟ 7 ଟଙ୍କାରେ ବୃଦ୍ଧି ପରେ ତିନି ପ୍ରମୁଖ ତୈଳ କମ୍ପାନୀର କ୍ଷତି କିଛିଟା ଭରଣ ହୋଇପାରିଛି ବୋଲି କୁହାଯାଉଛି। ତଥାପି ସମ୍ପୂର୍ଣ୍ଣ କ୍ଷତି ଭରଣା ହୋଇପାରି ନଥିବାରୁ ଅଶୋଧିତ ତୈଳ ଦର ସାମାନ୍ୟ କମିଥିଲେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ଆଗକୁ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ତେବେ ଇଏ ସବୁ ଭିତରେ ପେଟ୍ରୋଲ ଡିଜେଲ ଦରର ପ୍ରଭାବ କୋଉଠି ନା କୋଉଠି ପଡ଼ିଛି ଏବଂ ଏହା ସହିତ ବିଶ୍ୱ ବଜାରରେ ଖାଦ୍ୟ ଉପରେ ମଧ୍ୟ ବେଶ ପ୍ରଭାବ ପଡ଼ିଛି ଆମ ଅଜାଣତରେ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ଅର୍ଥନୀତିଜ୍ଞ ଆମ ସହିତ ରହିଛନ୍ତି ତ୍ରିନାଥ ଲେଙ୍କା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ବର୍ତ୍ତମାନ ସମୟରେ ଇଏ ଆମେରିକା ଓ ଇରାନର ଯୁଦ୍ଧ, ୟା ଭିତରେ ମାସେ ବିତିଗଲାଣି। ଯେଉଁ କଥା କୁହାଯାଉଛି, ଆମେ ଦେଖୁଛୁ ଦର ବୃଦ୍ଧି ହୋଇଛି, ଅନ୍ୟପଟେ ଏଫଏଓରେ ଯେଉଁ ସତର୍କବାଣୀ ଆସୁଛି ସାମ୍ନାକୁ, ଇଏ କେତେ ଗୁରୁତର ସଙ୍କଟ ଭାବେ ଉଭା ହେଉଛି ଭାରତୀୟ ବଜାରରେ ବର୍ତ୍ତମାନ?
ତ ଦେଖନ୍ତୁ, ଫେବୃଆରୀ 28ରୁ ମେ 28 ହେଇଗଲାଣି। ବର୍ତ୍ତମାନ ଯୋଉ 3 ମାସ 4 ମାସ ଧରିକି ଯୁଦ୍ଧଟି ଚାଲିଛି, ତାର ପଲିଟିକାଲ ଇକୋନୋମି ରହିଛି। ପ୍ରତ୍ୟେକ ଯୁଦ୍ଧର ପଲିଟିକାଲ ଇକୋନୋମି ରହିଛି, କନସିକ୍ୱେନ୍ସେସ୍ ରହିଛି। ଯେତେବେଳେ ବି ଯୁଦ୍ଧ ହୁଏ, ତାର ଗୋଟେ କୁପ୍ରଭାବ ଦେଶର ଅର୍ଥନୀତି ଉପରେ ପଡେ। କାରଣ ଯୁଦ୍ଧରେ ଯୋଉ ପଇସା ଖର୍ଚ୍ଚ ହୁଏ, ଯୁଦ୍ଧରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ବା ଆପଣଙ୍କର ଆର୍ମସ ଏମୁନିସନ ଖର୍ଚ୍ଚ ହୁଏ, ତାର ଇନଡାଇରେକ୍ଟ ଡାଇରେକ୍ଟ ପ୍ରଭାବ ବିଶ୍ୱର ଅର୍ଥନୀତି ଉପରେ ପଡେ। ଏଇ ଯୁଦ୍ଧଟା ଟିକେ ଅଲଗା ପ୍ରକାର ଏଥିପାଇଁ ଥିଲା, କାରଣ ଏଇ ଯୋଉ ଜାଗାରେ ଯୁଦ୍ଧ ହଉଛି, ସେମାନେ ସବୁ ହଉଛନ୍ତି ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି। ପାର୍ଟିକୁଲାରଲି ଇରାନ ଦେଖିବେ କିମ୍ବା ଯୋଉ ଏଣ୍ଟାୟାର ମିଡଲ ଇଷ୍ଟ ଦେଖିବେ, ଯୋଉମାନଙ୍କର ଗୋଟିଏ ଗେଟ୍ we ହେଲା ଷ୍ଟ୍ରେଟ୍ ଅଫ ହର୍ମୁଜ, ସେମାନଙ୍କ ପାଖରେ ଏତେ ପରିମାଣରେ ଅଏଲ ଏବଂ ଗ୍ୟାସ ରହିଛି, ଯୋଉଟା କି ବିଶ୍ୱ ଅର୍ଥନୀତିକୁ ଚଳଉଛି। ବିଶ୍ୱର ଯୋଉ ଯୋଉ କଣ୍ଟ୍ରି ମାନେ ଅର୍ଥନୀତି ଭାବେ ଗୋଟେ ସୁଦୃଢ ହେଇକି ସମୃଦ୍ଧ ହେଇକି ଚାଲିଛନ୍ତି, ସେ ସବୁ ଗୁଡାକ ଅର୍ଥନୀତି ହଉଛନ୍ତି ଅଏଲ ଡ୍ରିଭେନ୍। ଅଏଲ ପେଟ୍ରୋଲ ବିନା ତାଙ୍କର ଅର୍ଥନୀତି ଚାଲେ ନାହିଁ। ତେଣୁକରି ମାର୍କେଟ ଯୋଉ ବର୍ତ୍ତମାନ ଚାଲିଛି ବା ମାର୍କେଟରେ ଯୋଉ ଦରଦାମ ବଢୁଛି, ଡିମାଣ୍ଡ ସପ୍ଲାଇ ଭିତରେ ଗୋଟେ ଜିନିଷ ରହୁଛି, ସେଟା ହଉଛି ଟ୍ରାନ୍ସପୋର୍ଟେସନ। ଟ୍ରାନ୍ସପୋର୍ଟେସନ ଯେହେତୁ କଷ୍ଟ ବଢୁଛି, ତେଣୁକରି ସବୁ ଗୁଡାକ ଜିନିଷର ଦରଦାମ ବଢିବା ସ୍ୱାଭାବିକ। ଫେବୃଆରୀ 28 ତାରିଖଠୁ ପାଖାପାଖି ଷ୍ଟ୍ରେଟ୍ ଅଫ ହର୍ମୁଜ ଯୋଉଠୁ ବନ୍ଦ ହେଲାଣି, ବର୍ତ୍ତମାନ ଅଏଲ, ପେଟ୍ରୋଲିୟମ, ଗ୍ୟାସ ସବୁ ଆସିବା ବନ୍ଦ ହେଇଗଲାଣି। ତେଣୁକରି ଗ୍ୟାସ, ଅଏଲ ଯେହେତୁ ଅର୍ଥନୀତିକୁ ଚଳଉଛନ୍ତି, ତେଣୁକରି ଯେକୌଣସି ଅର୍ଥନୀତିର ମେରୁଦଣ୍ଡ ତାକୁ ଭାଙ୍ଗିବା ପାଇଁ ମାନେ ସ୍ୱାଭାବିକ ଭାବେ କାମ କଲା ଏଇ ଯୁଦ୍ଧଟି। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଯୋଉ ମେନ୍ ଷ୍ଟେ ରହିଛି କୌଣସି ବି ଇକୋନୋମିର, ଯେମିତି ଧରିନିଅନ୍ତୁ ଆପଣଙ୍କର କଟେଜ ଇଣ୍ଡଷ୍ଟ୍ରି ହେଇଗଲା କିମ୍ବା ଆପଣଙ୍କର ଟ୍ରାନ୍ସପୋର୍ଟେସନ ସିଷ୍ଟମ କିମ୍ବା ମାର୍କେଟ ଦ୍ୱାରା ତ ଗୋଟେ ପଟେ ଚାଲେ, କିନ୍ତୁ ଅନ୍ୟ ପଟେ ହେଲା ଆପଣଙ୍କର ଯୋଉ କୃଷି କ୍ଷେତ୍ର, ପାର୍ଟିକୁଲାରଲି ମିଡିଲ ଇଷ୍ଟରୁ ଯେହେତୁ ସବୁ ପ୍ରକାର ଆପଣଙ୍କର ରସାୟନ ଆସେ, ଆପଣଙ୍କର ସାର ଆସେ, ସେଇ ଯୋଉ ଫର୍ଟିଲାଇଜର ଗୁଡାକ ଆସିବା ବର୍ତ୍ତମାନ ବନ୍ଦ ହେଇଗଲା। ତେଣୁକରି କଣ ହବ, କୃଷି କ୍ଷେତ୍ରରେ ବି ଆର ଗୋଟେ ବିପୁଳ ପ୍ରଭାବ ପଡିବ। ତେଣୁକରି ଏଫଏଓ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ତା ମାନେ ସ୍ପଷ୍ଟ ବାରି ହଉଛି ଯେ ଆଗାମୀ ସମୟରେ ଯୁଦ୍ଧ ଯଦି ଏମିତି ଚାଲି ରହେ, ଯେମିତି ନେଗୋସିଏସନ ଚାଲିଲା ପରେ ବି ଆମେ ବର୍ତ୍ତମାନ ଦେଖିଲୁ ଯେ ବହୁ ପରିମାଣର ସମସ୍ୟା ଚାଲିଛି ଏବଂ ଆମେରିକା ପୁଣି ଆଟାକ୍ କରୁଛି ଭିନ୍ନ ଭିନ୍ନ ମିସାଇଲ ସେଣ୍ଟର ଏବଂ ବନ୍ଦର ଆବାସ ପରେ ବି ଇରାନର। ତେଣୁକରି ସ୍ପଷ୍ଟ ବାରି ହଉଛି, ଯୁଦ୍ଧ ଯଦି ଲମ୍ବା ଚାଲେ, ତାହେଲେ ଏହାର ଗୋଟେ କୁପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡିବ, ଭାରତ ଉପରେ ସ୍ୱାଭାବିକ ପଡିବ। କାରଣ ଆମର 85ରୁ 90% ତେଲ ଏବଂ ଗ୍ୟାସ ମିଡିଲ ଇଷ୍ଟରୁ ଆସେ, ସେ ଷ୍ଟ୍ରେଟ୍ ଅଫ ହର୍ମୁଜ ଦେଇରୁ ଆସେ ଏବଂ ସେଇ ଷ୍ଟ୍ରେଟ୍ ଅଫ ହର୍ମୁଜ ବନ୍ଦ ହବା ଦ୍ୱାରା ଆମର ଯୋଉ ଅର୍ଥନୀତି ଅଛି, ତାର ମେରୁଦଣ୍ଡ ଗୋଟେ ପଟେ ଭାଙ୍ଗି ପଡୁଛି। ଭାରତ ସରକାର ନୋ ଡାଉଟ ଗୋଟେ ସମୃଦ୍ଧ ପଦକ୍ଷେପ ନେଇ ଭିନ୍ନ ଭିନ୍ନ ମେକାନିଜମ ଦ୍ୱାରା ଆମର ଅର୍ଥନୀତିକୁ ସୁଦୃଢ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିଲକୁଲ, ଆମେ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବୁ ଯେ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଲୋକଙ୍କୁ କେମିତି ମହଙ୍ଗାରେ ବଞ୍ଚାଇ ପାରିବେ, ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଲେଙ୍କା ମଧ୍ୟ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ଏଫଏଓରେ ଯେଉଁ ସତର୍କବାଣୀ, ଯେଉଁ ଆକଳନ କରାଯାଉଛି, 6ରୁ 12 ମାସ ଭିତରେ ଏହାର ଘୋର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି।
ହ୍ୟାଲୋ।
ଶ୍ରୀଯୁକ୍ତ ଲେଙ୍କା, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖ, ପ୍ରଶ୍ନଟା ଆଉଥରେ କରିବେ, ଆକ୍ଚୁଆଲି ମୁଁ
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ଏ ଯୁଦ୍ଧ ଭିତରେ କୋଉଠି ନା କୋଉଠି ପେଟ୍ରୋଲ ଡିଜେଲ ଦର ତ ବୃଦ୍ଧି ପାଇଲାଣି, ଆଉ ଏସବୁ ଭିତରେ ଏଫଏଓରେ ଯେଉଁ ସତର୍କବାଣୀ, ଯେଉଁ ଆକଳନ କରାଯାଉଛି, ଯଦି ହର୍ମୁଜ ଅବରୋଧ ରହୁଛି ତାହେଲେ 6ରୁ 12 ମାସ ଭିତରେ ଏହାର ବଡ଼ ପ୍ରଭାବ ପଡ଼ିବ ଆହୁରି।
ନମସ୍କାର। ଆମେ ଯଦି ଦେଖିବା ଯେ ତେଲର ପ୍ରାଇସ୍ ଆପଣଙ୍କର ହର୍ମୁଜ ପାଇଁ, ଯୁଦ୍ଧ ପାଇଁ ଉପର ହେଇଛି ଏବଂ ବର୍ତ୍ତମାନ ଯଦି ଦେଖିବା, କିଛି ଦିନ ଭିତରେ ଆପଣଙ୍କର କ୍ରୁଡ୍ ଅଏଲର ପ୍ରାଇସ୍ ଟିକେ ତଳକୁ ଆସିଛି, ଯେହେତୁ ପିସ୍ ଟକ୍ ଲାଗୁଥିଲା ଯେ ବର୍ତ୍ତମାନ ସେଇଟା କିଛି ସେଟଲ ହବ ବୋଲି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ପେଟ୍ରୋଲ ପାଖାପାଖି 109ରୁ 110 ଟଙ୍କା ପାଖାପାଖି ପହଞ୍ଚିଲାଣି, ଡିଜେଲ ବି ପାଖାପାଖି 101 ଟଙ୍କା ପହଞ୍ଚିଛି। ତେଣୁ ଏହାର ଯୋଉ ଇଫେକ୍ଟ ଆମର ଏଣ୍ଟାୟାର ଇକୋନୋମି ସହିତ ପଡିଛି। ଆଉ ଆଜି ବି ଯଦି ଆପଣ ଦେଖିବେ, କ୍ରୁଡ୍ ଅଏଲର ପ୍ରାଇସ୍ ଆପଣଙ୍କର ବ୍ରେଣ୍ଟ କ୍ରୁଡ୍ ଅଏଲ $94.58ରେ ଚାଲୁଛି ବା ଆପଣ 2% ଆଜି ଖସିଛି। ଯାହା ଆକଳନ କରାଯାଉଛି ଯୁଦ୍ଧ କିଛି ଦିନ ଭିତରେ ବା ସେମାନଙ୍କର କଥା କିଛି ବି ସର୍ଟ ଆଉଟ୍ ହବ ବୋଲି, କିନ୍ତୁ ବର୍ତ୍ତମାନ କୌଣସି ମୁହୂର୍ତ୍ତରେ କିଛି ବି ଚେଞ୍ଜ ହେଇଯାଉଛି। ତେଣୁ ଇଏ ଯୋଉ ଇମ୍ପାକ୍ଟଟା ଆପଣଙ୍କର ଇକୋନୋମି ଉପରେ ବେଶୀ ନେଗେଟିଭ ଇମ୍ପାକ୍ଟ ପକଉଛି, କାରଣ ଦରଦାମ ଯେତେବେଳେ ବଢୁଛି, ଇନଫ୍ଲେସନ ପ୍ରେସର ପଡିବ ଏବଂ ଡିଜେଲ ପ୍ରାଇସ୍ ଯେତେବେଳେ ବଢିଯାଉଛି, ଆପଣଙ୍କର ସବୁ ପ୍ରକାର ଆପଣଙ୍କର ପ୍ରାଇସ୍ ବଢିବ। ଇନଫ୍ଲେସନ ବଢିଲେ ତ ଇଣ୍ଟରେଷ୍ଟ ରେଟ୍ ବଢିବ, ଇଣ୍ଟରେଷ୍ଟ ରେଟ୍ ବଢିଲେ ଆପଣଙ୍କର କଷ୍ଟ ଅଫ ପ୍ରଡକ୍ସନ ବଢିଯିବ। ତ ସବୁ ପ୍ରକାର, ଖାଲି ଆପଣଙ୍କର ଦରଦାମ ମାନେ ତେଲ ଖାଲି କହିଲେ ହବନି, ଆପଣ ଭେଜିଟେବଲ୍ସ ଆରମ୍ଭ କରିକି ଆପଣ ମାନୁଫ୍ୟାକ୍ଚରିଂ ସେକ୍ଟରରେ ବି ସବୁଗୁଡ଼ା ଇମ୍ପାକ୍ଟ ପଡିବ। କିନ୍ତୁ ବର୍ତ୍ତମାନ ଯାହା ଆରବିଆଇ ଆକଳନ କରୁଥିଲା, $85 ଭିତରେ ଯଦି ତେଲ ରହୁଛି, ଦେନ୍ ଆରବିଆଇର କଣ୍ଟ୍ରୋଲରେ ରହିବ ଏବଂ ସେଥିରେ କିଛି ପ୍ରୋବ୍ଲେମ ହବ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ତେଲର ପ୍ରାଇସ୍ ବର୍ତ୍ତମାନ ଆଜିର ଡେଟ୍ରେ ଦେଖିବେ $94, $95 ପାଖାପାଖି ରହୁଛି। ଆଗରୁ ବି $110 ପାଖାପାଖି ପଳେଇଥିଲା। ତେଣୁ ସେଥିପାଇଁ ଏହାର ଇମ୍ପାକ୍ଟ କିଛି ଦିନ ପର୍ଯ୍ୟନ୍ତ, ମାନେ ବହୁତ ଦିନ ପର୍ଯ୍ୟନ୍ତ ରହିବ ବୋଲି ଯାହା ଆଶଙ୍କା କରାଯାଉଛି। କିନ୍ତୁ ସରକାର ବହୁତ ଦିନ ପର୍ଯ୍ୟନ୍ତ ବି ଚେଷ୍ଟା କରିଥିଲେ ସେ ପ୍ରାଇସକୁ ମେଣ୍ଟେନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଟାଇମରେ ଯାହା ବି ଦେଖାଯାଉଛି, ପେଟ୍ରୋଲ ପ୍ରାଇସ୍ ବଢିବା ସହିତ ଡିଜେଲ ପ୍ରାଇସ୍ ବଢିଛନ୍ତି। କିନ୍ତୁ ଡିଜେଲ ପ୍ରାଇସ୍ ଯଦି ବଢେଇଲେ, ସେଥିରେ ବି ଆପଣ ଦେଖନ୍ତୁ, ସରକାର ଅଏଲ ମାର୍କେଟିଂ କମ୍ପାନୀ ମାନଙ୍କୁ ତ କିଛି ଲସ୍ ହଉଛି ବି ମଧ୍ୟ। ଏବେ ବି ପାଖାପାଖି $1200, 1200 କୋଟି ଟଙ୍କା ପାଖାପାଖି ଲସ୍ ହଉଛି। ତା ଭିତରେ ବି 1200 କୋଟିର ଲସ୍ ସହିତ ଏଇଟା ଏଥିରେ ଯୋଉ ଟ୍ୟାକ୍ସ ଇଫେକ୍ଟଟା ପଡୁଛି, ସେଟା ଗୋଟେ ଏଣ୍ଟାୟାର ଇକୋନୋମି ଗୋଟେ ନେଗେଟିଭ ରହିବ। ତେଣୁ ସରକାର ତା ଭିତରେ ନିଶ୍ଚୟ ଚେଷ୍ଟା କରୁଥିବେ ଯେ ଡିଜେଲ ପ୍ରାଇସ୍ କେତେ ପ୍ରାଇସ୍ ପର୍ଯ୍ୟନ୍ତ ବଢେଇବେ, ତାପରେ ଷ୍ଟପ୍ କରେଇବେ। କାରଣ ଯଦି କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ ବଢିଯିବ, ଦେନ୍ ଆମର ଏଣ୍ଟାୟାର ଫାଇନାନ୍ସିଆଲ ଇକୋସିଷ୍ଟମକୁ କରିପାରେ ଚାନ୍ସ ରହିଛି। କୋଲାପ୍ସ ତ କହିପାରିବେନି, ବଟ୍ ଡ୍ୟାମେଜ କରିବ ବହୁତ। କାରଣ ସମସ୍ତଙ୍କ ପାଖରେ ଗୋଟେ ଯଦି ଆପଣ ଚଳିବା ପାଇଁ ଦରଦାମ ଯଦି ହୁଏ ବଢିଯିବ, ସେତିକି ଆପଣଙ୍କର ଇନକମ୍ ବି ବଢୁନି। ବର୍ତ୍ତମାନ ଦେଖୁଥିବେ, ବହୁତ ଜାଗାରେ ବି ବି ହଉଛି, ଗ୍ଲୋବାଲ ଲେଭେଲରେ ବି ହଉଛି, ଆପଣଙ୍କର ସବୁ ପ୍ରକାର ପ୍ରୋବ୍ଲେମ ବି ରହିଛି। କିନ୍ତୁ ଏ ସିଚୁଏସନ ଭିତରେ ଆରବିଆଇ ବି ରିଜର୍ଭ ଦେଖୁଛନ୍ତି, କଣ୍ଟ୍ରୋଲ ବି କରୁଛନ୍ତି ଏବଂ ଏପଟେ ଇଣ୍ଟରଭେନସନ ବି କରୁଛନ୍ତି। ରୁପି ଯେତେବେଳେ ବି ୱିକ୍ ଚାଲିଛି, ଆପଣ ଦେଖୁଥିବେ $96, $97, ତାପରେ ଆରବିଆଇ ଇଣ୍ଟରଭେନସନ କଲା ପରେ $95 ଆସିଲା, ପୁଣି ବର୍ତ୍ତମାନ ଧୀରେ ଧୀରେ ସେ 96 ଡଲାର।
ନିହାତି ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଲଗାତାର ଭାବେ ଶ୍ରୀଯୁକ୍ତ ପ୍ରଧାନ ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ନିକଟକୁ ପୁଣି ଥରେ ଫେରିବାକୁ ଚାହୁଁଛି। ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଏ ଶାନ୍ତି ଆଲୋଚନା, ଶାନ୍ତି କଥାବାର୍ତ୍ତାର ଅନିଶ୍ଚିତତା ଭିତରେ ଭାରତୀୟ ବଜାର ଉପରେ ବଡ଼ ପ୍ରଭାବ ପକାଇଲାଣି। ଯେଉଁ କଥା ଆପଣ ବି କହୁଥିଲେ କିଛି ସମୟ ପୂର୍ବରୁ ଯେ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ସାଧାରଣ ଲୋକଙ୍କୁ ଏ ମହଙ୍ଗାଇରୁ କେମିତି ବଞ୍ଚାଯାଇପାରିବ?
ଦେଖନ୍ତୁ, ଯେମିତି ସୁଷମା ସ୍ୱରାଜ ପାର୍ଲାମେଣ୍ଟରେ କହିଥିଲେ, "Wars are not fought in the borders, they are fought in the market." ସେ ସତ କଥା କହିଥିଲେ। ମାର୍କେଟ ଉପରେ ତାର ଘୋର ପ୍ରଭାବ ରୁହେ, ଯେକୌଣସି ଯୁଦ୍ଧ ହଉ, ସେ ଇଣ୍ଡିଆ ଚାଇନା ଯୁଦ୍ଧ ହଉ କି ଇଣ୍ଡିଆ ପାକିସ୍ତାନ ହଉ କିମ୍ବା ବର୍ତ୍ତମାନ ଆପଣଙ୍କର ୟୁଏସ୍ ଆମେରିକା, ୟୁଏସ୍ ଇରାନ ହୁଅନ୍ତୁ କିମ୍ବା ଇରାନ ଇସ୍ରାଏଲ ହୁଅନ୍ତୁ, ତାର ଘୋର ପ୍ରଭାବ ରହୁଛି। ମୁଁ କହିବି ଭାରତ ସରକାର ସୁଦୃଢ ପଦକ୍ଷେପ ନେଉଛନ୍ତି। ଆପଣ ଯଦି ଯେମିତି ଆମେ ଯୁଦ୍ଧ ପୂର୍ବରୁ, ଯୁଦ୍ଧ ପରେ ଆମର ଇକୋନୋମିକ ଡାଟାକୁ କମ୍ପେୟାର କଲେ, ସେଇଟାକୁ ଯଦି ଆମେ ବିଶ୍ୱର ବାକି ଅର୍ଥନୀତି ସହିତ ବି କମ୍ପେୟାର କରିବା, ଚାଇନାରେ କଣ ଅବସ୍ଥା, ପାକିସ୍ତାନରେ କଣ, ବାଂଲାଦେଶରେ କଣ, ଆପଣଙ୍କର ମିଡିଲ ଇଷ୍ଟରେ କଣ, ୟୁରୋପରେ କଣ, ସେଇ ସବୁ ଜିନିଷ ଗୁଡା ଯଦି ଆମେ ଦେଖିବା, ତାହେଲେ ଆମେ ସ୍ପଷ୍ଟ ବାରିପାରିବା ବହୁତ ଗୁଡାଏ ଅର୍ଥନୀତି ପୁରା ଠପ୍ ହେଇଯାଇଛି। ସ୍କୁଲ କଲେଜ ବନ୍ଦ ହେଇଯାଇଛି, ସପ୍ତାହରେ 2 ଦିନ ଛୁଟି ଡିକ୍ଲେୟାର କରିଦେଇଛନ୍ତି, ବହୁତ ଜାଗାରେ ୱାର୍କ ଫ୍ରମ ହୋମ ଡିକ୍ଲେୟାର କରାଯାଇଛି। କାରଣ ସେମାନଙ୍କର ଅର୍ଥନୀତି ପାଇଁ ଯେତିକି ପରିମାଣର ତେଲ ଇନ୍ଧନ ଆବଶ୍ୟକତା ରହିଛି, ସେଇ ପରିମାଣର ତେଲ ଇନ୍ଧନ ବର୍ତ୍ତମାନ ବାହାରୁ ଆସିପାରୁନାହିଁ। ତେଣୁକରି ସେମାନେ ସବୁ ବନ୍ଦ କରି ରଖିଛନ୍ତି।
କିନ୍ତୁ ଭାରତ ନୋ ଡାଉଟ ପ୍ରଧାନମନ୍ତ୍ରୀ ବିଦେଶ ଭ୍ରମଣ ମନା କରିବା କିମ୍ବା ସୁନା କିଣିବା ମନା କରିବା ବ୍ୟତୀତ ଏମିତି କୌଣସି ଜିନିଷ କହିନାହାନ୍ତି ଯୋଉଥିରେ ସେ କହିଛନ୍ତି ଯେ ଆପଣ କହିନାହାନ୍ତି ଯେ ଆପଣ ରେଷ୍ଟ୍ରିକ୍ଟେଡ ହେଇକରି ମେଣ୍ଟେନ କରନ୍ତୁ। ତ ଭାରତର ଗୋଟେ ପ୍ରକାର ସୁଦୃଢ ପଦକ୍ଷେପ ଏହା ବି ନିଆ ହେଇପାରିଛି ଯେ ଏବେ ବି ଆମର ଅର୍ଥନୀତିକୁ ସେମିତି ଯେଣେତେଣ ପ୍ରକାର ଚାଲୁ କରାଯାଇଛି, ସ୍କୁଲ କଲେଜକୁ ବନ୍ଦ କରାହଉନି କିମ୍ବା ସେଇ ସବୁ ଜିନିଷ ଗୁଡାକ ଯୋଉଥିରେ ଆପଣଙ୍କର ବହୁ ପରିମାଣରେ ଇନ୍ଧନ ଖର୍ଚ୍ଚ ହୁଏ, ସେଇ ଜିନିଷ ଗୁଡାକୁ ବନ୍ଦ କରାହେଇନି। ହଁ, ଅଫକୋର୍ସ ତୈଳର ଦରଦାମ ଟିକେ ବଢିଛି, କିନ୍ତୁ ଆଟଲିଷ୍ଟ ମିଳୁଛି ଲୋକଙ୍କୁ। ବାକି ଜାଗାରେ ବର୍ତ୍ତମାନ ତୈଳ ମିଳିବା ବହୁତ କଷ୍ଟ ହେଇପାରୁଛି। ଯଦି ଅନ୍ୟ କଣ୍ଟ୍ରି ଗୁଡାକ ଦେଖିବେ ଆପଣ, ନେପାଳ, ବାଂଲାଦେଶ, ଆମର ଯୋଉ ପଡୋଶୀ ମାନେ ରହିଛନ୍ତି, ପାକିସ୍ତାନ, ଶ୍ରୀଲଙ୍କାର ଅବସ୍ଥା ଦେଖନ୍ତୁ। ସେମାନଙ୍କର ପାଖାପାଖି ସ୍କୁଲ କଲେଜ ସବୁ ବନ୍ଦ ହେଇଗଲାଣି। ସେମାନଙ୍କର କୌଣସି ପ୍ରକାର ଆକ୍ଟିଭିଟିସ୍ ବର୍ତ୍ତମାନ ମାନେ ସୁଚାରୁ ରୂପରେ ଚାଲୁନାହିଁ। ବହୁ ଗୁଡାଏ ଆକ୍ଟିଭିଟିସରେ ରେଷ୍ଟ୍ରିକ୍ସନ ରହିଛି। ଇଭେନ ଗଭର୍ଣ୍ଣମେଣ୍ଟର ବି ବହୁତ ଗୁଡାଏ ଜିନିଷ ଅପରେସନାଲାଇଜ ହେଇପାରୁନି ତୈଳର ଅଭାବ ରହିଥିବା ଯୋଗୁଁ। ତେଣୁକରି ସେଇ କ୍ଷେତ୍ରରେ ଯଦି ଆମେ କମ୍ପାରିଜନ କରିବା, ଭାରତ ବହୁତ ଆଗରେ ଅଛି ଏବଂ ଭାରତ ତାର ବହୁତ ମେକାନିଜମ ବି ଡେଭଲପ କରୁଛି। ରିସେଣ୍ଟଲି ଯୋଉ ପ୍ରଧାନମନ୍ତ୍ରୀଙ୍କ ପାଞ୍ଚ ଦେଶର ଗସ୍ତ ରହିଥିଲା, ଯଦି ପାର୍ଟିକୁଲାରଲି ତାଙ୍କର ୟୁଏଇ ଗସ୍ତକୁ ଆମେ ଲକ୍ଷ୍ୟ କରିବା, ସେଥିରେ ଯୋଉ ଭାରତରେ ରିଫାଇନାରୀ କରିବା କଥା, ଯୋଉଥିରେ ମାନେ ୟୁଏଇର ତେଲ ଆସିବ ଭାରତକୁ, ଭାରତରେ ରିଫାଇନ ହବ, ଭାରତ ତାକୁ ବ୍ୟବହାର କରିପାରିବ ଏବଂ ସେ ରିଫାଇନମେଣ୍ଟର ରେଣ୍ଟ ବି ୟୁଏଇ ଦବ। ଏଇଟା ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଗୋଟେ ଷ୍ଟ୍ରାଟେଜିକ
ଯେଉଁ କଥା ଆପଣ କହୁଛନ୍ତି ଯେ ଗୋଟେ ପଟେ ଯୁଦ୍ଧର ପ୍ରଭାବ ଭିତରେ ଭାରତ ସରକାରଙ୍କ ପକ୍ଷରୁ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଅର୍ଥନୀତିଜ୍ଞ ଆମ ସହିତ ରହିଥିଲେ ତ୍ରିନାଥ ଲେଙ୍କା। ବହୁତ ବହୁତ ଧନ୍ୟବାଦ।